ଅନେକ ନୀତିକାନ୍ତିମାନ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାରୁ ଏବଂ ଆସନ୍ତାକାଲି ଘୋଷଯାତ୍ରାର ପୂର୍ବ ପ୍ରସ୍ତୁତି ହେତୁ ଦର୍ଶନ ବନ୍ଦ ରହିଛି। ଯେଉଁ ଭକ୍ତମାନେ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରାର ପହଣ୍ଡି ବିଜେ ଶ୍ରୀମନ୍ଦିର ଭିତରେ ରହି କରିବା ପାଇଁ ଚାହୁଁଛନ୍ତି, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପହଣ୍ଡି ଦର୍ଶନ ଟିକେଟ ବ୍ୟବସ୍ଥା ହୋଇଛି। ଟିକେଟର ମୂଲ୍ୟ ଜଣଙ୍କ ପ୍ରତି 150 ଟଙ୍କା ରଖାଯାଇଛି। ଆଜି ସକାଳ 8ଟା ଠାରୁ ଟିକେଟ ଶେଷ ହେବା ପର୍ଯ୍ୟନ୍ତ ଏହି ଟିକେଟ ନୀଳାଦ୍ରି ଭକ୍ତ ନିବାସରୁ ଭକ୍ତମାନେ ସଂଗ୍ରହ କରିପାରିବେ। ଟିକେଟର ମୂଲ୍ୟ 150 ଟଙ୍କା। ଯେଉଁ ଭକ୍ତମାନେ ଏହି ପହଣ୍ଡି ବିଜେ ଟିକେଟ ସଂଗ୍ରହ କରିବେ, ଭକ୍ତମାନେ ଆସନ୍ତାକାଲି ପ୍ରାତଃ ସମୟରେ ଦକ୍ଷିଣ ଦ୍ୱାରରେ ଲାଗିଥିବା ଲାଇନରେ ରହିବେ। ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ନିର୍ଦ୍ଧାରିତ ସ୍ଥାନରେ ରହି ପହଣ୍ଡି ବିଜେ ଦର୍ଶନ କରିବା ପରେ ତୁରନ୍ତ ଶ୍ରୀମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଆଜି ପବିତ୍ର ରଥଯାତ୍ରା। ଶ୍ରୀଜୀଉମାନଙ୍କର ବିଳମ୍ବିତ ରାତ୍ରରୁ ବନକ ଲାଗି ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। କିଛି ସମୟ ମଧ୍ୟରେ ବନକ ଲାଗି ନୀତି ସରିବା ପରେ ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଚଡ଼କ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ପରେ ପରେ ମହାପ୍ରଭୁଙ୍କର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ ଏବଂ ଦର୍ଶନ ଅପେକ୍ଷାରେ ରହିଛନ୍ତି। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, କୌଣସି ଭକ୍ତ ଦର୍ଶନ ଉଦ୍ଦେଶ୍ୟରେ ଦର୍ଶନ ଅପେକ୍ଷାରେ ସିଂହଦ୍ୱାର ସମ୍ମୁଖରେ କିମ୍ବା ବ୍ୟାରିକେଡ ସାମ୍ନାରେ ଅପେକ୍ଷାରତ ରୁହନ୍ତୁ ନାହିଁ। ଦର୍ଶନ ଆଜି ବନ୍ଦ ରହିଛି। ମହାପ୍ରଭୁ ଆସନ୍ତାକାଲି ରଥାରୂଢ଼ ହେବା ପରେ ଭକ୍ତମାନେ ରଥ ତଳୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଜୟ ଜଗନ୍ନାଥ।
ଫୋନଟା ଆସୁନି ଭାଇନା, ଦେଖିଦେଲେ ଫୋନଟା ଆସୁନି। ଏ ଭାଇ, ଏ ଭାଇ, ଏ ଭାଇ। ଚପଲ। ହରି ହରି ବୋଲ, ହରି ହରି ବୋଲ।